ୟୁଟ୍ୟୁବ ଦେଲା ନୂଆ ପରିଚୟ। ଯୁବଗୋଷ୍ଠୀ ୟୁଟ୍ୟୁବକୁ ମନୋରଞ୍ଜନ ପାଇଁ ବ୍ୟବହାର କରୁଥିବା ବେଳେ ସପ୍ତମ ପାସ୍ କରିଥିବା ଜଣେ ଯୁବକ ୟୁଟ୍ୟୁବ ଦେଖି ପଲିଥିନ୍ ଓ ପ୍ଲାଷ୍ଟିକରୁ ବାହାର କରୁଛନ୍ତି ପେଟ୍ରୋଲ, ଯାହା ତାଙ୍କୁ ଦେଇଛି ଏବେ ନୂଆ ପରିଚୟ। ଦେଖିବା ଏହି ରିପୋର୍ଟ।
ରାସ୍ତାରେ ପଡ଼ିଥିବା ଅଦରକାରୀ ପଲିଥିନ୍ ଓ ପ୍ଲାଷ୍ଟିକରୁ ପେଟ୍ରୋଲ ବାହାର କରୁଛନ୍ତି ଜଟଣୀ ବ୍ଲକ ରାଧାଚରଣ ଗ୍ରାମର ଯୁବ ବୈଜ୍ଞାନିକ ଅଜୟ ବେହେରା। ଶିକ୍ଷାଗତ ଯୋଗ୍ୟତା ସପ୍ତମ ପାସ୍। ପେଶାରେ ଅଜୟ ଜଣେ ଇଲେକ୍ଟ୍ରି ମିସ୍ତ୍ରୀ। କିନ୍ତୁ ନିଶା କିଛି ନୂଆ ଜିନିଷ ଉଦ୍ଭାବନ କରି ସମାଜକୁ ଦେଖାଇବା। ପେଟ୍ରୋଲର ସଙ୍କଟ ଓ ଦରବୃଦ୍ଧିକୁ ଲକ୍ଷ୍ୟ କରି ଗତ 2 ବର୍ଷ ଧରି ଅଜୟ ଅଦରକାରୀ ପଲିଥିନ୍ ଓ ପ୍ଲାଷ୍ଟିକରୁ ପେଟ୍ରୋଲ ବାହାର କରିବା ପାଇଁ କାର୍ଯ୍ୟ କରୁଥିଲେ, ଯାହା ଏବେ ତାଙ୍କୁ ସଫଳତା ଆଣିଦେଇଛି। ଅଜୟ ନିଜ ବାଇକ୍ ଓ ସ୍ତ୍ରୀଙ୍କ ଗହଣା ବିକ୍ରି କରି ସେହି ଅର୍ଥରେ ନିର୍ମାଣ କରିଛନ୍ତି ଏକ ପ୍ରୋଜେକ୍ଟ। ପ୍ରତିଦିନ ରାସ୍ତାରେ ପଡ଼ିଥିବା ପଲିଥିନ୍ ଓ ପ୍ଲାଷ୍ଟିକକୁ ସଂଗ୍ରହ କରି ତାହାକୁ ଲୁହା ଚାମ୍ବର ଭିତରେ ଭର୍ତ୍ତି କରି ତଳପଟରୁ ନିଆଁ ଲଗାଇ ପ୍ରସ୍ତୁତ କରୁଛନ୍ତି ପେଟ୍ରୋଲ ଓ ଗ୍ୟାସ୍। ସଂଗୃହୀତ ପେଟ୍ରୋଲକୁ ବାଇକ୍ରେ ପକାଇ 50 କିଲୋମିଟର ଯାଇଛନ୍ତି ଅଜୟ। ଗୋଟିଏ ଲିଟର ପେଟ୍ରୋଲ ଦର ମାତ୍ର 70 ଟଙ୍କା ରଖିଛନ୍ତି ଅଜୟ।
ଏଇଟା ପ୍ରତି 2 ବର୍ଷର ଏଇଟା ଥିଲା ଗୋଟେ ଇଏ ଗୋଟେ ଫାଷ୍ଟ ଛୋଟ କରିଥିଲି ଯେ ସଫଳ ହେଇନି, କିନ୍ତୁ ମାଇଣ୍ଡ ଥିଲା ଯେ କିଛି ସେଇ ଜିନିଷ କିଛି ଆଗକୁ କରିବାର ଅଛି। 2.5 ମାସ ତଳେ ତାକୁ ଗୋଟେ ଛୋଟ ଡ୍ରମ୍ରେ ପଲିଥିନ୍ ପୁରେଇକି ତାକୁ ଟ୍ରାଏଲ୍ କରିଥିଲି, ସକ୍ସେସ୍ ହେଇଥିଲି। ତେଲ ଲିକ୍ୱିଡ଼ ବାହାରିଥିଲା। ସେଟା ସେ କେଉଁ ଲିକ୍ୱିଡ଼ ମୁଁ ବି ଜାଣିନି, ସେ ପାଣି କି ଯେକୌଣସି ଜିନିଷ ମୁଁ ଜାଣିନି ବି। ମୁଁ ତାକୁ ଏଠୁ ଟ୍ରାଏଲ୍ କରି ମୁଁ ଦେଖିବା, ଆକ୍ଚୁଆଲି ଥଣ୍ଡା ସେମ୍ ଥଣ୍ଡା ହେଇଗଲା। ମୁଁ ତାକୁ ପେଟ୍ରୋଲ କିଛି ଆଣିଥିଲି ପେଟ୍ରୋଲ ପମ୍ପରୁ, ଦୁଇଟାକ ସେମ୍ ପାଣିରେ ପକେଇଲି। କେବଳ ପେଟ୍ରୋଲ ବି ପାଣି ଜଳିବ, ଅଲଗା କେଉଁ କଥା ଜଳେନି। ଦୁଇଟାକ ସେମ୍ ଜଳିଲା, ମୋତେ ବହୁତ ଖୁସି ଲାଗିଲା। ମୁଁ ଚାହିଁଲି ଆଗକୁ କିଛି ବଡ଼ ତାକୁ ଧାରଣା କଲେ ଦେଖିବା ଆଉ କିଛି ହେଉଛି। ମୁଁ ତାକୁ ବଡ଼ ପ୍ଲାନିଂ ଆକୁ କରିଥିଲି, 2.5 ମାସ ତଳେ କରିକି ତାକୁ ଇଏ କରିଥିଲି। 15 ଦିନ ଟ୍ରାଏଲ୍ କରିଥିଲି ବି ସଫଳ ହେଇଥିଲି। 7.5 ଲିଟର ବାହାରିଲା, ଲିକ୍ୱିଡ଼ ବାହାରିଲା। ତାକୁ ସେଇଦିନ ହିଁ ଫିଲ୍ଟର କରିକି ବାଇକ୍ରେ ପକେଇଥିଲି, 25 ଦିନର ବୁଲେଇଥିଲି, କିଛି ପ୍ରୋବ୍ଲେମ୍ ହେଇନଥିଲା, ଚାଲିଥିଲା।
ପରିବେଶକୁ ପ୍ରଦୂଷଣ କରୁଥିବା ଜରି, ପଲିଥିନ୍ ଓ ପ୍ଲାଷ୍ଟିକରୁ ପେଟ୍ରୋଲ ବାହାର କରିବା ଅସମ୍ଭବ ହୋଇଥିଲେ ବି ଏହାକୁ ସମ୍ଭବ କରିଛନ୍ତି ଅଜୟ। ସେଥିପାଇଁ ରାଧାଚରଣ ଗ୍ରାମବାସୀ ବହୁତ ଖୁସି। ଅଜୟଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲେ ଅଜୟ ନିର୍ମାଣ କରିଥିବା ପ୍ରୋଜେକ୍ଟକୁ ଆହୁରି ଉନ୍ନତ ମାନର କରିପାରିବେ। ସରକାର ମଧ୍ୟ ଏହି ଜ୍ଞାନ କୌଶଳ ଉପରେ ଦୃଷ୍ଟି ଦିଅନ୍ତେ, ତେବେ ଭବିଷ୍ୟତରେ ପେଟ୍ରୋଲ ଅଭାବ ପୂରଣ ହୋଇପାରିବ ବୋଲି କହିଛନ୍ତି ଗ୍ରାମବାସୀ।
ଆଜ୍ଞା, ବହୁତ ଖୁସି ଅଛି। ଦେଶ ପାଇଁ ଅଳିଆ ଆବର୍ଜନା ସଫା ହେଉଛି ଆଜ୍ଞା। ସେକୁ ଆଣିକିରି ସେ ପେଟ୍ରୋଲ ବାହାର କରୁଛି। ଛୋଟ କାଟିଆରେ ଗୋଟେ ମାଇଣ୍ଡ ଖର୍ଚ୍ଚ କରିକି ତାକୁ କରିଛି ଆଜ୍ଞା। ଏତିକି, ଆଉ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିଲେ ଆଉ ଟିକେ କିଛି ବଡ଼ ଆକାର ଟିକେ କରନ୍ତା। ବହୁତ ଖୁସି ଅଛି। ଗ୍ରାମବାସୀ ସମସ୍ତେ ବି, ଓଡ଼ିଶାବାସୀ ସମସ୍ତେ ଶୁଣିକିରି ଖୁସି ବହୁତ ଅଛନ୍ତି। ଆଉ ଏମିତି ହେଇକିରି କରିଛି ଆଜ୍ଞା। ଆଉ ପଇସା ପତ୍ର ବି ନାହିଁ, ବାଇକ୍ଟା ବିକିଦେଲା, ଆଉ ଗହଣା ବି ତା ସ୍ତ୍ରୀର ବନ୍ଧା ଥୋଇକି ଆଣିକି ଜଣା ଭିତରେ ହାରାହାରି ଲକ୍ଷେ ଟଙ୍କା ଭଳିଆ ଖର୍ଚ୍ଚ କରିଦେଇଛି। ଏମିତି କରିଛି। ଆଉ ଟିକେ ପଇସା ପତ୍ର ହେଲେ, ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ହେଲେ ତାହେଲେ ଆଉ କିଛି ଉପକୃତ ହେବ। ଆଉ ଗାଡ଼ି ବି ଯେଉଁମାନେ ବାଇକ୍ ଚଲାଉଛନ୍ତି ସେମାନଙ୍କୁ ବି ଆମେ କିଛି ଦେଇପାରିବୁ।
ଆମର ଓଡ଼ିଶା ବି ଗର୍ବିତ। ତେଣୁ ପ୍ରଦୂଷଣରୁ ମୁକ୍ତ ହେବ। ଏ ଯେଉଁ ଜରି ପ୍ରଦୂଷଣ ହେଉଛି ବର୍ତ୍ତମାନ, ଏ ଯେଉଁ ପ୍ରଦୂଷଣରୁ ବର୍ତ୍ତମାନ ମୁକ୍ତ ପାଇଁକା ସେ ଏଇଟା ଉଦ୍ଭାବନ କରିଛି। ତେଣୁ ତା ସାଙ୍ଗେ ସାଙ୍ଗେ ପେଟ୍ରୋଲ ବାହାରୁଛି, ତା ସାଙ୍ଗେ ସାଙ୍ଗେ ଗ୍ୟାସ୍ ବି ବାହାରୁଛି। ଏ ଯେଉଁ ଗ୍ୟାସ୍ ଫ୍ୟାସ୍, ଏଇ ଯେଉଁ ଏତେ ମାନେ ବର୍ତ୍ତମାନ ଯେଉଁ ଭୁଆଶୁଣି, ଧର ଦାରୁଠେଙ୍ଗ ଭୁଆଶୁଣିଠି ଯେଉଁ ମାନେ ସରକାରଙ୍କ ସାଙ୍ଗରେ ଗ୍ରାମବାସୀ ଲଢ଼େଇ କରୁଛନ୍ତି, ତା ଦେହରେ ମୁକ୍ତ ହୋଇପାରନ୍ତା ଏସବୁ ଜିନିଷ ହେଲେ। ତେଣୁ ଏହାଦ୍ୱାରା IIT Kharagpur ହେଉ, ନହେଲେ IIT Pune ହେଉ, ଏହାଦ୍ୱାରା କିଛି ଯଦି ରିସର୍ଚ୍ଚ କରିକି ଇଏ ଜିନିଷଟାକୁ ଆଗକୁ ବଢ଼ନ୍ତା, ତାହେଲେ ଏସବୁ ଜିନିଷ ସମାଧାନ ବାଟ ଫିଟନ୍ତା।
ପରିବେଶ ପ୍ରଦୂଷଣ କରୁଥିବା ପଲିଥିନ୍ ଓ ପ୍ଲାଷ୍ଟିକରୁ ପେଟ୍ରୋଲ ବାହାର କରି ଚର୍ଚ୍ଚାକୁ ଆସିଥିବା ଅଜୟଙ୍କୁ କେବେ ମିଳୁଛି ସରକାରୀ ସହାୟତା, କେବେ ସରକାର ଏହି ପ୍ରୋଜେକ୍ଟ ଉପରେ ଗୁରୁତ୍ୱ ଦେଉଛନ୍ତି, ତାହା ବଡ଼ ଖବରର ଅପେକ୍ଷା। ଜଟଣୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରବୋଧ ରାଣା ସିଂଙ୍କ ସହିତ ଅମରେଶ ରାଉତରାୟଙ୍କ ରିପୋର୍ଟ, ବଡ଼ ଖବର।